ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହି ଦଶମ ଶ୍ରେଣୀର ତୃତୀୟ ପାଠ ମୃତ୍ତିକା ସମ୍ବଳ ପାଠ୍ୟପୁସ୍ତକର ସମସ୍ତ ପ୍ରଶ୍ନାବଳୀ ଉତ୍ତର ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ କୁହାଯାଇଛି। ତ ସେଗୁଡ଼ିକରେ କ ନମ୍ବରରେ ଆମ ଅଛି, ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ କୁହାଯାଏ। ମୃତ୍ତିକା ଗଠନର ନିୟାମକ ଗୁଡ଼ିକ ହେଲା ଶିଳା, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚତା ଇତ୍ୟାଦି। ମୃତ୍ତିକା ଯୋଗୁଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଭୂ ଉଚ୍ଛାବଚ୍ଛା ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଏବଂ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପମାତ୍ରା, ବୃଷ୍ଟିପାତ, ଜଳବାୟୁ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ଖ, ଦୋରସା ମୃତ୍ତିକା କାହାକୁ କହନ୍ତି? ଭୂକ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ପଟୁମାଟି, ବାଲିଆ ମାଟି, ଦୋରସା ମାଟି ଓ ମଟାଲ ମାଟି। ବାଲିଆ, ପଟୁ, ମଟାଲ ସମାନ ପରିମାଣରେ ମିଶିକରି ଯେଉଁ ଭୂମିକା ଗଠନ ହୋଇଥାଏ, ତାହାକୁ ଦୋରସା ମୃତ୍ତିକା କହନ୍ତି। ଅପସୃତ ମୃତ୍ତିକା କାହାକୁ କହନ୍ତି? ଶିଳାରେଣୁଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ଭୂମିକା ସୃଷ୍ଟି କରେ, ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କହନ୍ତି। ଉଦାହରଣ ପଟୁମାଟି, ଲୋଏସ୍ ଇତ୍ୟାଦି। ପାର୍ଥକ୍ୟ ଦର୍ଶାଅ ପେଡାଲଫର ଓ ପେଡୋକାଲ। ପେଡାଲଫର, ପେଡୋକାଲ ଦେଇଛି। ପେଡାଲଫର କହିଲେ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅତ୍ୟଧିକ ବୃଷ୍ଟିପାତ ହେତୁ ମୃତ୍ତିକାରୁ ବାଲି, ଚୂନ, ପୋଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ ଏବଂ ଲୌହ ଓ ଆଲୁମିନିୟମ ଅଧିକ ରହିଥାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏହାକୁ ଫେଡାଲଫର ମୃତ୍ତିକା କୁହାଯାଏ। ପେଡୋକାଲ ଭାରତର ଶୁଷ୍କ ଓ ଆର୍ଦ୍ର ଶୁଷ୍କ, ଯାହା ଉତ୍ତର ଓ ପଶ୍ଚିମ ଅଞ୍ଚଳରେ କମ୍ ବୃଷ୍ଟିପାତ ହେତୁ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ସଞ୍ଚିତ ହୋଇଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଏହାକୁ ପେଡୋକାଲ ମୃତ୍ତିକା କୁହାଯାଏ। ଖରେ ଅଛି ଖଦର ଓ ଭାଙ୍ଗର। ଖଦର ଗଙ୍ଗେୟ ସମତଳ ଭୂମି ଦେଖାଯାଉଥିବା ନୂତନ ପଟୁମାଟିକୁ ଖଦର କୁହାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶିକରି ଥାଏ। ପ୍ରତିବର୍ଷ ବନ୍ୟା ଦ୍ୱାରା ପଟୁ ଜମା ହୋଇ ଏହାର ବହଳତା ବୃଦ୍ଧି ପାଏ। ଏହି ନଦୀଶଯ୍ୟାର ପ୍ଳବନ ଭୂମିରେ ଦେଖାଯାଏ। ଏହାର ରଙ୍ଗ କଳା ଅଟେ। ଭାଙ୍ଗରରେ ଲେଖିବା, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁମାଟି ଭାଙ୍ଗର କୁହାଯାଏ। ଏଥିରେ ମାଟି ଅଂଶ ଅଧିକ ଥାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟାଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ। ଏହାର ରଙ୍ଗ କଳା ଅଟେ। ଗରେ ଲେଖିବା ଆମେ କଙ୍କର ଓ ତରାଇ।
କଙ୍କର କହିଲେ ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଭାଙ୍ଗର ଭୂମିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କଙ୍କର ଭୂମିକା କୁହାଯାଏ। ତରାଇ ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କୁହାଯାଏ। ଏଥିରେ ଅଧିକ ବୋରିକ୍ ରାସାୟନିକ ପଦାର୍ଥ ରେଣୁ ଥାଏ। ଘ ନମ୍ବରରେ ଅଛି ରେଗୁଣ ମୃତ୍ତିକା ଓ ବରି ମୃତ୍ତିକା। ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ରେଗୁରରେ ଆମେ ଲେଖିବା, କୃଷ୍ଣ ମୃତ୍ତିକାର ରଙ୍ଗ କଲା ହୋଇଥିବାରୁ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ। ଦାକ୍ଷିଣାତ୍ୟ ବକ୍ସାଇଟ୍ ଶିଲାରୁ ଏହା ସୃଷ୍ଟି ହୋଇଥାଏ। ଏଥିରେ ଲୌହାଂଶ ଅଧିକ ଥାଏ। ବରି ମୃତ୍ତିକା କେରଳ ପଶ୍ଚିମାଞ୍ଚଳରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ପିଟ୍ ଓ ଜଲାଭୂମି ମୃତ୍ତିକାକୁ ବୋରି କୁହାଯାଏ। 3 ନମ୍ବର ଅଛି ଆମ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଲା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଚେର୍ନୋଜେମ୍। କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ପିତ୍ତ ମୃତ୍ତିକା। ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ହଳଦିଆ ହୋଇଥାଏ। ଗୀତ ଲେଖା ହେଇଛି, ଗୀତ ହଳଦିଆ ହୋଇଥାଏ ଏବଂ ତାକୁ ପିତ୍ତ ମୃତ୍ତିକା କୁହାଯାଏ। ତ ଏହା ପିତ୍ତ ହେବ, ପିତ୍ତ ବା ହଳଦିଆ ହୋଇଥାଏ, ଏହାକୁ ପିତ୍ତ ମୃତ୍ତିକା କୁହାଯାଏ। Thank you, thanks for watching. ଏହିପରି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ବେଲ୍ ବଟନକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।